ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପ୍ରଥମ ଦିନରେ 1,28,000 ଲୋକଙ୍କୁ ଦିଆଗଲା କରୋନା ଟିକା। କୋୱିନ୍ ପୋର୍ଟାଲରେ ରେଜିଷ୍ଟର କରିଛନ୍ତି 25 ଲକ୍ଷ। ଆଜି ଭ୍ୟାକ୍ସିନ୍ ନେଲେ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଓ ସୁପ୍ରିମକୋର୍ଟର ବିଚାରପତି। ଆସାମ ଓ ତାମିଲନାଡୁରେ ନିର୍ବାଚନ ପ୍ରଚାର ଜୋରଦାର। ଆସାମରେ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ପ୍ରିୟଙ୍କା। ଆଜି ତାମିଲନାଡୁରେ ରାହୁଲଙ୍କ ରୋଡ ଶୋ, ଦମ୍ ଲଗାଇଛି କଂଗ୍ରେସ। ସେପଟେ ବିଜେପି ମିଶନ ଦକ୍ଷିଣ ଭାରତକୁ ଚୂଡ଼ାନ୍ତ ରୂପ ଦେଉଛନ୍ତି ଅମିତ ଶାହା। ଗଞ୍ଜାମ ହୁମାରେ ଓଲଟିଥିବା ଟ୍ୟାଙ୍କରରୁ ଗ୍ୟାସ୍ କାଢ଼ିବା ପାଇଁ ଆସିଲା ସ୍ୱତନ୍ତ୍ର ପୋଷାକ। ଆମୋନିଆ ରେସ୍କ୍ୟୁ କିଟ୍ ପିନ୍ଧି ଗ୍ୟାସ୍ ଖାଲି କରିବେ ପାରାଦୀପରୁ ଆସିଥିବା ଚାରିଜଣିଆ ଟିମ୍। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ାରେ ଓଲଟିଲା ବସ୍, 10ରୁ ଅଧିକ ଯାତ୍ରୀ ଆହତ। ଜମ୍ମୁରୁ ବାହାରି କଟକ ଅଭିମୁଖେ ଯାଉଥିଲା ବସ୍। ଭିଜିଲାନ୍ସ ଜାଲରେ ରାୟଗଡ଼ା ବ୍ଲକ କନିଷ୍ଠ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଏକକାଳୀନ ଛଅଟି ସ୍ଥାନରେ ଚାଲିଛି ଚଢ଼ାଉ। ବ୍ରହ୍ମପୁର ଭିଜିଲାନ୍ସର ଛଅଟି ଟିମ୍ କରୁଛନ୍ତି ରେଡ୍। ମାଡ଼ି ଆସୁଛି ପ୍ରଚଣ୍ଡ ତାତି। ଖରାକୁ ଦୃଷ୍ଟି ରଖି କମିବ ସକାଳୁଆ ସ୍କୁଲ ସମୟ, ବିଚାର ବିମର୍ଶ ଜାରି। ଇନଷ୍ଟାଗ୍ରାମରେ କୋହଲିଙ୍କ ଫଲୋଅର୍ସ ସଂଖ୍ୟା ଛୁଇଁଲା 100 ମିଲିୟନ। ପ୍ରଥମ କ୍ରିକେଟର ଭାବେ 100 ମିଲିୟନ କ୍ଲବରେ ସାମିଲ ହେଲେ ବିରାଟ। ରାଜ୍ୟକୁ ଡରାଉଛି ତାତି। ଉପକୂଳ ଓଡ଼ିଶାରେ ବଢ଼ିବାରେ ଲାଗିଛି ତାପମାତ୍ରା। 12 ଘଣ୍ଟାରେ ରାଜ୍ୟର ନଅ ଜିଲ୍ଲାରେ 5 ଡିଗ୍ରୀ।